ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ବିଷୟ ରହିଛି ସମସ୍ତଙ୍କୁ ପାଖରେ ଉପସ୍ଥାପନ କରିବା ପାଇଁ ମକର ରାଶି ସମ୍ବନ୍ଧରେ। ଆଜିର ବିଷୟବସ୍ତୁ ରହିଛି ମକର ରାଶି, ଶନିଙ୍କର ବକ୍ରି ଚଳନର ଅନ୍ତ ଏବଂ ମକର ବ୍ୟକ୍ତିବିଶେଷଙ୍କର ଏହା ଏକ ମହାଭାଗ୍ୟ ଯୋଗ। ତେଣୁ ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ମକର ରାଶି ପୃଥିବୀ ତତ୍ତ୍ୱ ରାଶି। ମକର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ବିଚିତ୍ର, ସ୍ୱଭାବକୁ ବିଚିତ୍ର ଏ ରାଶି ମଧ୍ୟ କେତେବେଳେ ଦୁନିଆକୁ ପାଦ ତଳକୁ ଆଣିବାର ଇଚ୍ଛା, ଅଦମ୍ୟ ଚେଷ୍ଟା ତ କେତେବେଳେ ଏମାନଙ୍କର ଅନ୍ଧକାର, ଦୁନିଆର ଅନ୍ଧକାର ଭିତରକୁ ଚାଲିଯିବାର ସ୍ୱଭାବ। ଏମାନଙ୍କର ସବୁବେଳେ ସ୍ୱାର୍ଥକୁ ବଳି ଦେଇ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା, କିନ୍ତୁ ଅନ୍ୟମାନେ ଏମାନଙ୍କୁ ଭୁଲ ବୁଝିବାର ଗୋଟେ ସ୍ୱଭାବ। ଏମାନଙ୍କୁ ଅନ୍ୟମାନେ ସବୁବେଳେ ଭୁଲ ବୁଝିଥାନ୍ତି, କିନ୍ତୁ ମକର ବ୍ୟକ୍ତିବିଶେଷଙ୍କର ନିଶ୍ଚିତ ଭାବରେ ସବୁବେଳେ ସେଲ୍ଫଲେସ୍ ନେଚର୍ ହେଇଥାଏ। ସେମାନେ କିଛି ଏକ୍ସପେକ୍ଟେସନ୍ ସେମିତି ନ ରଖି ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ସାହାଯ୍ୟ କରିବାରେ ମଧ୍ୟ ଆନନ୍ଦ ପ୍ରାପ୍ତ ବା ଆନନ୍ଦିତ ହୁଅନ୍ତି। ତେଣୁ ଶନି ଏମାନଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଜାଳି ଦେଇଥାଏ। ଏମାନେ ଏହି ବ୍ୟକ୍ତିବିଶେଷ ସବୁବେଳେ ଜୀବନ ସଂଗ୍ରାମ କରି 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 ଏମାନେ ଥକିଯାଆନ୍ତି ସିନା, କିନ୍ତୁ ଜିତାପଟ ଶେଷରେ ଏମାନେ ବାଜି ଜିତି ନିଅନ୍ତି। ଏବଂ କିନ୍ତୁ ଯେତେବେଳେ ଜିତିବାର ସମୟ ଆସିଯାଇଥାଏ, ଏମାନଙ୍କର ବହୁତ ଡେରି ହୋଇଯାଇଥାଏ ଏବଂ ଡେରିରେ ଜିତି ଏମାନେ ଶେଷ ପର୍ଯ୍ୟାୟକୁ ଥକିଯାଆନ୍ତି ଏବଂ ନିଶ୍ଚିତ ଭାବରେ ଏମାନଙ୍କର ଶେଷ ଜୀବନକୁ କଷ୍ଟ ହେଲେ ମଧ୍ୟ ଏମାନେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ଏବଂ ଶନି ଲୋକକୁ ଏମାନେ ନିଶ୍ଚିତ ଭାବେ ଗମନ କରିଥାନ୍ତି। ଇଏ ହେଲା ମକର ରାଶିଙ୍କର ବ୍ୟକ୍ତିଗତ ସ୍ୱଭାବ। ତେଣୁ ଯେତେବେଳେ ଶନିଙ୍କର ବକ୍ରି ଚଳନ ଥିଲା, ମନେ ରଖନ୍ତୁ, ଶନି ଯେତେବେଳେ ବକ୍ରି ଅବସ୍ଥାରେ ଥିଲେ, 139 ଦିନ ଧରି ସେ ଥିଲେ, ସିଏ ନଭେମ୍ବର 15କୁ ପୁଣି ମାର୍ଗି ଚଳନ ହେବେ। ତେଣୁ ଶନି ଯେତେବେଳେ ମାର୍ଗି ଚଳନ ହେବେ, ଶନି ଯେତେବେଳେ ବକ୍ରି ଥିଲେ, ସେତେବେଳେ ସିଏ ପୃଥିବୀର ଅତି ନିକଟତର ଥିଲେ। ତାଙ୍କର ଗତି ବହୁତ କମିଯାଇଥାଏ ବକ୍ରି ଅବସ୍ଥାରେ। ତେଣୁ ସିଏ ସବୁବେଳେ ନିଶ୍ଚିତ ଭାବରେ ଫଳଟିକୁ ଏତେ ପଜିଟିଭ୍ ମକର ରାଶିକୁ ଦେଇପାରନ୍ତି ନାହିଁ। ତେଣୁ ମକର ରାଶି ବ୍ୟକ୍ତିବିଶେଷ ଭଲ ହେଲେ ମଧ୍ୟ, ଅନ୍ୟାନ୍ୟ ସବୁ ଗ୍ରହ ସ୍ଥିତିରେ ଥିଲେ ମଧ୍ୟ, ଯେତେବେଳେ ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି, ସେତେବେଳେ ନିଶ୍ଚିତ ଭାବେ ଶନି କିଛି ଅବଷ୍ଟାକଲ୍ କ୍ରିଏଟ୍ କରିଛନ୍ତି। ତେଣୁ ନଭେମ୍ବର 15 ଆସିବ, ନିଶ୍ଚିତ ଭାବେ ସବୁ ମକର ରାଶି ବ୍ୟକ୍ତିବିଶେଷ ତାକୁ ସ୍ୱାଗତ କରିବେ ଯେ ନଭେମ୍ବର 15 ସନ୍ଧ୍ୟାକୁ ସନ୍ଧ୍ୟା 7ଟା 15 ମିନିଟ୍ରେ ସେ ମାର୍ଗି ଚଳନ ହେବେ ଏବଂ ନିଶ୍ଚିତ ଭାବରେ ଇଏ ଆଶୀର୍ବାଦ ହାତ ବଢ଼େଇବେ ଏବଂ ମକର ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଏଥିରୁ ଅନେକ କିଛି ଉପକୃତ ହେବାକୁ ଯାଉଛନ୍ତି ବା ହେବେ। ଶନି ଯେତେବେଳେ ମାର୍ଗୀ ହୁଅନ୍ତି, ସିଏ ସବୁବେଳେ ତାଙ୍କର ଫଳ ଦେବାର, ସିଏ ତାଙ୍କର ମାର୍ଗୀ ହେବାର ଗୋଟିଏ ମାତ୍ର ଲକ୍ଷ୍ୟ ଶନିଙ୍କର ଯେ ଶନି ସବୁବେଳେ ଗୋଟେ 4.5 ମାସ ଧରି ମାର୍ଗୀ ରହନ୍ତି ଏବଂ ମଣିଷକୁ ବା ବ୍ୟକ୍ତିବିଶେଷଙ୍କୁ ସିଏ ସବୁବେଳେ ପ୍ରବର୍ତ୍ତାନ୍ତି ଯେ ତମେ ଯାହା କରିଛ ଦୀର୍ଘ ବର୍ଷେ ଧରି ବା ଗୋଟେ ବର୍ଷ ଭିତରେ ଯାହା କରିଛ ତାକୁ ରିଭ୍ୟୁ କର ଏବଂ ରିଭ୍ୟୁ କରି ତମେ ନିଜକୁ ଠିକ୍ ବାଟରେ ପରିଚାଳିତ କର ବା ତୁମର ଭୁଲ ଯାହା କରିଛ ସେ ଭୁଲକୁ ସଂଶୋଧନ କର ଏଇ 4 ମାସ 4.5 ମାସ ଭିତରେ। ତେଣୁ ନିଜେ ନିଜେ ନିଜ ଭୁଲକୁ ବୁଝି ତାକୁ ପରିବର୍ତ୍ତିତ କରା। ତେଣୁ ଶନିଙ୍କର ଏ ହେଉଛି ମାର୍ଗୀ ଚଳନର ଏକମାତ୍ର ବିଶେଷତ୍ୱ। ତେଣୁ ଏଥିରୁ ଆମକୁ ଶନି ଯେ ଆମକୁ ପନିସମେଣ୍ଟ ଦେଲେ ସେୟା ନୁହେଁ, ଆମେ କର୍ମର ଫଳ ଶନି ଆମକୁ ଦେଉଛନ୍ତି, ଶନି ଆମକୁ ଠିକ୍ ବାଟକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେଉଁମାନେ ଭୁଲ ବାଟରେ ଯାଉଛନ୍ତି, ଯେଉଁମାନେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁନାହାନ୍ତି, ଯେଉଁଟାକି ଶନିଙ୍କର ନେଚର, ଯେଉଁମାନେ ଜଷ୍ଟିସ୍ରେ ଚାଲୁନାହାନ୍ତି, ସେମାନଙ୍କୁ ଶନି ବାଟକୁ ଆଣିବାକୁ ବା ଠିକ୍ ରାସ୍ତାକୁ ଆଣିବାର ଇଏ ହେଲା ଗୋଟେ ଛୋଟ ପ୍ରୟାସ ଶନି କରନ୍ତି। ଯେଉଁମାନେ ଯେ ଅନକଣ୍ଡିସନାଲ୍ ଲଭ୍ ଯେଉଁମାନଙ୍କର, ଯେଉଁମାନେ ବ୍ୟଭିଚାରୀ ସେମାନଙ୍କୁ ଶନି ପନିସମେଣ୍ଟ ଦିଅନ୍ତି।
ଯେଉଁମାନେ ଅନକଣ୍ଡିସନାଲ ଲଭ୍ ବା ଯେମିତି ରାଧାକୃଷ୍ଣଙ୍କର ଅନକଣ୍ଡିସନାଲ ଲଭ୍ ଥିଲା, ସେଇଭଳି ଯଦି ପ୍ରେମ ଶନି ସବୁବେଳେ ଆଶା କରନ୍ତି ଶନି। ତେଣୁ ସବୁବେଳେ ଅନ୍ୟକୁ ହେଲ୍ପ କରିବା, କିଛି ଏକ୍ସପେକ୍ଟେସନ୍ ନ ରଖି, କିଛି ଆଶା ନ ରଖି ଅନ୍ୟ ଲୋକକୁ ସାହାଯ୍ୟ କରିବା, ଇଏ ହେଲା ଶନିଙ୍କର ସ୍ୱଭାବ। ଏ ସ୍ୱଭାବକୁ ଯିଏ ନ ରଖନ୍ତି, ଏ ସ୍ୱଭାବର ବ୍ୟତିକ୍ରମ ଯିଏ ହୁଅନ୍ତି, ଏ ସ୍ୱଭାବର ବିପରୀତ ଯିଏ କାମ କରନ୍ତି, ସେ ଶନିଙ୍କ ଦ୍ୱାରା ସବୁବେଳେ ଟିକିଏ ପନିସମେଣ୍ଟ ପାଇଥାଏ। ତେଣୁ ଯେଉଁମାନେ ବି ବ୍ୟକ୍ତିବିଶେଷ ଶନିଙ୍କର ଏଇ ଯେଉଁ ଟେଣ୍ଡେନ୍ସି, ଏ ଟେଣ୍ଡେନ୍ସି ସହିତ ଯିଏ ଖାପ ଖୁଆଇ ଚାଲନ୍ତି, ଶନି ତାଙ୍କ ପାଇଁ କେବେ ପନିସମେଣ୍ଟ ଆଣିନଥାନ୍ତି ଏବଂ ଶନି ସବୁବେଳେ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତେଣୁ ଇଏ ହେଲା କଥା ଶନି ଏବଂ ମକର ରାଶି ଭିତରେ କଥା। ଇଏ ହେଉଛି ଗୋଟେ ପିତା ବା ପୁତ୍ର ସମ୍ପର୍କ। ପୁତ୍ରକୁ ବେଳେବେଳେ ପିତା ବାପା ପିଟନ୍ତି, ମାରନ୍ତି, ତାକୁ ପନିସମେଣ୍ଟ ଦିଅନ୍ତି ତାକୁ ବାଟକୁ ଆଣିବା ପାଇଁ। ସେଇଭଳି ଶନି ମଧ୍ୟ କିଛି ପନିସମେଣ୍ଟ ଦିଅନ୍ତି ତାକୁ ବା ବ୍ୟକ୍ତିବିଶେଷ, ମକର ବ୍ୟକ୍ତିବିଶେଷଙ୍କୁ ରାସ୍ତାକୁ ଆଣିବା ପାଇଁ। ତେଣୁ ଏ ପନିସମେଣ୍ଟରେ ଇଏ ଆମର ମଙ୍ଗଳ ପାଇଁ, ଯେଉଁ ପନିସମେଣ୍ଟ ଶନି ଦେଉଛନ୍ତି ଇଏ ଆମର ଭବିଷ୍ୟତ ପାଇଁ ମଙ୍ଗଳ ପାଇଁ, ଇଏ ଜନକଲ୍ୟାଣ ପାଇଁ ବା ମଣିଷ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଯିବା ପାଇଁ ଇଏ ହେଲା ଗୋଟେ ପନିସମେଣ୍ଟ। ତେଣୁ ଏ ପନିସମେଣ୍ଟକୁ ଆମେ ଆଶୀର୍ବାଦ ଭାବରେ ସବୁ ମକର ରାଶି ଗ୍ରହଣ କରନ୍ତୁ। ଏ ପନିସମେଣ୍ଟକୁ ଦୁଃଖ ଭାବରେ ବା ଇଏ ନ ନେଇ ଆମ ନିଜ କେଉଁଠି ଭୁଲ ରହିଲା, ପ୍ରତ୍ୟେକ ମକର ରାଶିକୁ ଚିନ୍ତା କରନ୍ତୁ, ଆପଣ କେଉଁଠି ଭୁଲ କରିଛନ୍ତି, କେଉଁଠି କ'ଣ କରିଛନ୍ତି, ଯାହାଫଳରେ ଆପଣ ସେଇ ପନିସମେଣ୍ଟ, ସେ ଦଣ୍ଡଟି ଆପଣ ଆସିଛି ଏବଂ ସେ ଭୁଲର ପ୍ରାୟଶ୍ଚିତ ଆପଣ କରେଇ ନିଅନ୍ତୁ ବା ଏ ପନିସମେଣ୍ଟ ଦ୍ୱାରା ଆପଣ ପ୍ରାୟଶ୍ଚିତ କରିନେଇଛନ୍ତି। ତେଣୁ ଶନି ଯେତେବେଳେ ନଭେମ୍ବର 15ରୁ ମାର୍ଗୀ ହେଇଯିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ଶୁଭ କରିବେ, ଶୁଭ ଆଶୀର୍ବାଦ ନିଶ୍ଚିତ ଦେବେ। ଆଦ୍ୟ ଶନିଶ୍ଚର ପ୍ରାନ୍ତେ ଗୁରୁ, ଯେତେ ଶନି ପ୍ରଥମେ ପ୍ରଥମେ ଫଳ ତ ଖରାପ ଦେଇଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଫଳ କିଛି ଖରାପ ଦିଅନ୍ତି ନାହିଁ। ତେଣୁ ଆଉ ତାଙ୍କର ରହିଲା 4 ମାସ, ଇଏ ନିଶ୍ଚିତ ଭାବରେ ଫଳ, ଶୁଭ ଫଳ ଅଜାଡ଼ିବେ। ପୁଣି ଆଦ୍ୟ ଶନିଶ୍ଚର ପ୍ରାନ୍ତେ ଗୁରୁ ବୃହସ୍ପତି ମଧ୍ୟ ସମୟ ଚାଲିଗଲାଣି, ଶେଷ ପର୍ଯ୍ୟାୟକୁ ମଧ୍ୟ ବୃହସ୍ପତି ଆସିଗଲାଣି। ବୃହସ୍ପତିଙ୍କ ଆଉ 5-6 ମାସ ଏମିତି ଅଛି। ତେଣୁ ବୃହସ୍ପତି ମଧ୍ୟ ଶୁଭ ଫଳ ଦେବା ପାଇଁ ପ୍ରସ୍ତୁତ ହେଇଗଲାଣି। ତେଣୁ ବୃହସ୍ପତି, ଶୁକ୍ର, ବୁଧ ଇଏ ସମସ୍ତେ ଯେତେବେଳେ ମକର ରାଶି ଫଳରେ ବର୍ତ୍ତମାନ ରହିଯିବେ ଏବଂ ସମସ୍ତେ ନିଜ ନିଜ ଫଳ ଦେବା ପାଇଁ ସମସ୍ତେ ବ୍ୟଗ୍ର ହୋଇ ଉଠିଲେଣି। ତେଣୁ ନିଶ୍ଚିତ ଭାବରେ ମକର ରାଶି ବ୍ୟକ୍ତିବିଶେଷ ଏଥିରୁ ନିଶ୍ଚିତ ଭାବେ ଆଶୀର୍ବାଦ ପାଇବେ, ଏ କୌଣସି ଏଥିରେ ସନ୍ଦେହ ନାହିଁ, ମନେ ରଖନ୍ତୁ। ତେଣୁ ଯଦି ବର୍ତ୍ତମାନ ବି ରାହୁଙ୍କ ଦୃଷ୍ଟି ମଙ୍ଗଳ ଉପରେ ଅଛି, ମଙ୍ଗଳ ଯଦିଓ ସପ୍ତମ ସ୍ଥାନରେ ଅଛନ୍ତି, ତଥାପି ଆପଣଙ୍କୁ ଟିକିଏ ଟେନସନ୍ରୁ, ଟିକିଏ ରାଗରୁ, ଟିକିଏ ଜିଦଖୁର ସ୍ୱଭାବରୁ ଯେଉଁମାନଙ୍କର ଅଛି, ସେମାନେ ଟିକିଏ ପରିବର୍ତ୍ତିତ ହେଇଯାଆନ୍ତୁ। ଆଉ କୌଣସି ପ୍ରକାର ଅସୁବିଧା ହେବାର ନାହିଁ, କିଛି ଆପଣଙ୍କର ବାଧା ବିଘ୍ନ ନାହିଁ। ଆପଣ ଆଗେଇ ଆଗେଇ ଚାଲିବେ ଏବଂ ରାସ୍ତା ଆପଣଙ୍କର ଧୀରେ ଧୀରେ ପରିଷ୍କାର ହେଇଯାଇଛି, ହେଇଯାଉଛି ମଧ୍ୟ। ଏବଂ ନଭେମ୍ବର 15 ପରେ ପରେ ଆପଣଙ୍କର ସମସ୍ତ କିଛି ଶୁଭ ଫଳ ଆସିଯିବ ଏବଂ ନିଶ୍ଚିତ ଭାବରେ ଆପଣ ଆଶା କରୁଥିବା କାମ ନିଶ୍ଚିତ ଭାବେ ଆପଣ ପାଇବେ। ଆପଣ ମନେ ରଖନ୍ତୁ ଯେ ଆପଣ ଆଶା ଯାହା କରୁଛନ୍ତି ସେଟା କ'ଣ ଆପଣ ମାନେ ସେଇ ଯେଉଁ ଆଶା ଯାହା କରୁଛନ୍ତି, ସମସ୍ତେ ଭଲ ଆଶା କରନ୍ତି, କିନ୍ତୁ କେହି କ'ଣ ଖରାପ ଆଶା କରନ୍ତି ଯେ ଖରାପ ବି ଆସିଯାଏ, ଖରାପ ଆସିଯାଏ, ସିଏ ଆସିବା କଥା, ସିଏ ଆସିବ, ସିଏ ପ୍ରାରବ୍ଧର କଥା। ତେଣୁ ଏଥିରେ ଆପଣ ବ୍ୟସ୍ତ ବିବ୍ରତ କିଛି ହେବାର ନାହିଁ। ତେଣୁ ନିଶ୍ଚିତ ଭାବେ ଇଏ ସମୟ ଯାହା ଯାଇଛି, ଇଏ ପୁଣି ଆସୁଛି ଭଲ ସମୟ। ଇଏ ଭଲ ସମୟ ନିଶ୍ଚିତ ଭାବେ ଆପଣଙ୍କର ଉନ୍ନତି ହେବ, ଏଥିରେ କିଛି ଅସୁବିଧା ନାହିଁ। କାରଣ ଅନ୍ୟ ଗ୍ରହମାନେ ଆପଣଙ୍କ ଫଳରେ ଅଛନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ଯିଏ ଅଷ୍ଟମାଧିପତି ରବି ମଧ୍ୟ ଆସିକି ଏକାଦଶରେ ପହଞ୍ଚିଯିବେ। ତେଣୁ ଏକାଦଶରେ ରବି ନିଶ୍ଚିତ ଭାବେ ଯେତେ ଖରାପ ହେଲେ ବି ନିଶ୍ଚିତ ଭାବେ ଶୁଭ ଫଳ ଦେବେ। ବୁଧ ମଧ୍ୟ ଏକାଦଶରେ, ଦ୍ୱାଦଶ ସ୍ଥାନରେ ଶୁକ୍ର ମଧ୍ୟ ବହୁତ ଭଲ ଫଳ ଦେବେ। ଶୁକ୍ର ବୃହସ୍ପତିଙ୍କର ଯଦି ଗୃହ ପରିବର୍ତ୍ତନ ରାଜଯୋଗ ଅଛି, ଇଏ ମଧ୍ୟ ଶୁଭ ଫଳ ଆଶୀର୍ବାଦ ଦେବେ। ତେଣୁ ଆପଣଙ୍କ ସବୁ ବାଧାବିଘ୍ନ ନିଶ୍ଚିତ ଭାବେ ଦୂର ହୋଇଯିବ ଏବଂ ଆପଣଙ୍କର ନିଶ୍ଚିତ ଭାବେ ଉନ୍ନତି ଏବଂ ପ୍ରଗତି ନିଶ୍ଚିତ ଭାବେ କରିଚାଲିବେ, ଏଥିରେ ସନ୍ଦେହ ନାହିଁ। ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ମୁଁ ଏଇଠି ବିଷୟବସ୍ତୁ ରଖୁଛି। ପୁଣି ପର ଏପିସୋଡ଼ରେ ଦେଖା। ଏତିକି ରହିଲି, ଧନ୍ୟବାଦ।